ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ସେ ହେଲେ ବେଗୁନିଆପଡା ଫାଣ୍ଡି ଅନ୍ତର୍ଗତ ତିରିଡା ଗ୍ରାମର ପଙ୍କଜ ଦାସ, ୪୨ବର୍ଷ। ଏକ ଚୋରି କେସ୍ ଅଭିଯୋଗରେ ଗତ ୪/୯/୨୦୧୯ ଜେଲକୁ ଆସିଥିଲେ। ଜେଲର କହିବା ମୁତାବକ ଗତ ୧୭/୦୯/୨୦୧୯ ତାରିଖ ଦିନ ସଂକ୍ରାନ୍ତି ଥିବାରୁ ସେ ପୂଜାପୂଜି ସାରି ଶୋଇପଡିଥିଲେ। କିନ୍ତୁ ସକାଳୁ ଲକପ ଗେଟ୍ ଖୋଲିଲା ବେଳକୁ ତାର ମୃତ୍ୟୁ ହୋଇଛି। କିନ୍ତୁ କଏଦୀ ପଙ୍କଜଙ୍କ ମାଆଙ୍କ କହିବା ଅନୁସାରେ ପୁଅକୁ ଦେଖା କରିବାକୁ ଗତ ୫/୯/୨୦୧୯ ତାରିଖରେ ଜେଲକୁ ଆସିଥିଲେ। ସେହି ଦିନ ସେ ଅସୁସ୍ଥ ଥିବା କଥା ପୁଅ କହିଥିଲା। କିନ୍ତୁ ପୁଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଜେଲ୍ ପକ୍ଷରୁ ପ୍ରଥମେ ପଙ୍କଜକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ କୋଦଳା ଥାନା ଅଧିକାରୀ ଘଟଣା ସ୍ଥଳରେ ପହଞ୍ଚି ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଥାନା କେସ୍ ନମ୍ବର ୯/୨୦୧୯ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପ୍ରଶ୍ନ ଉଠୁଛି ଯେ ସେ ଜେଲକୁ ଆସିବାର ୧୫ ଦିନ ବିତିଯାଇଥିଲେ ମଧ୍ୟ ଏତେ ଗୁରୁତର ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇନାହିଁ। ହଠାତ୍ ପଙ୍କଜ କିଭଳି ମୃତ୍ୟୁବରଣ କଲା ତାହା ସନ୍ଦେହ ଘେରରେ। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ଭଲ ଲାଗିଲେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।